4 ଜୁନରେ ତାମିଲନାଡୁକୁ ପଳାଇବେ ପାଣ୍ଡିଆନ, ଫ୍ଲାଇଟ୍ ଟିକେଟ୍ ରେଡି। 4 ଜୁନରେ ବିଜେଡି ଗୋ ଫ୍ଲାଇଟ୍ରେ ତାମିଲନାଡୁ ଫେରିଯିବେ ପାଣ୍ଡିଆନ। ଏଥିପାଇଁ ହୋଇଯାଇଛି ସମସ୍ତ ପ୍ରକାର ପ୍ରସ୍ତୁତି। ଟିକେଟ୍ ମଧ୍ୟ କଟା ସରିଛି। ଭୁବନେଶ୍ୱରରୁ ଚେନ୍ନାଇ ପାଇଁ ଫ୍ଲାଇଟ୍ ଟିକେଟ୍ କାଟିଛି ଓଡ଼ିଶା ବିଜେପି। ସନ୍ଧ୍ୟା 7ଟାରେ ବସିବେ, ଠିକ୍ ଘଣ୍ଟାଏ ପରେ ଅର୍ଥାତ୍ 8ଟାରେ ଚେନ୍ନାଇରେ ଓହ୍ଲାଇବେ। ତେବେ ଫ୍ଲାଇଟ୍ ଟିକେଟ୍ର ଫଟୋକୁ ଓଡ଼ିଶା ବିଜେପି ପକ୍ଷରୁ ସୋସିଆଲ ମିଡ଼ିଆ ଏକ୍ସ ପେଜ୍ରେ ସେୟାର କରାଯାଇଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏବେ ବାଏ ବାଏ ପାଣ୍ଡିଆନ ହ୍ୟାସଟ୍ୟାଗ୍ ମଧ୍ୟ ଏକ୍ସରେ ଟ୍ରେଣ୍ଡ କରୁଛି। ଓଡ଼ିଶା ଛାଡ଼ି ପଳାଇବେ କି ପାଣ୍ଡିଆନ? ଭୁବନେଶ୍ୱରରୁ ବିମାନରେ ବସି ସିଧା ଚେନ୍ନାଇରେ ଲ୍ୟାଣ୍ଡ କରିବେ? ଏମିତି କିଛି ଢଙ୍ଗରେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରିଛି ଓଡ଼ିଶା ବିଜେପି। ଆସନ୍ତା ଜୁନ୍ 4ରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 4କୁ ବିଜେଡ଼ିର ଏକ୍ସପାରି ଡେଟ୍ ବୋଲି କହିବା ପରେ ବିଜେପି ଓଡ଼ିଶା ପକ୍ଷରୁ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରି ଏଭଳି ଟିକେଟ୍ ପୋଷ୍ଟ କରି କଟାକ୍ଷ କରାଯାଇଛି। ତେବେ ଏ ପ୍ରସଙ୍ଗରେ ବିଜେଡ଼ି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବିଜେପି ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରିଛି। ଓଡ଼ିଶା ଗସ୍ତରେ ଘନ ଘନ ଆସୁଥିବା ବିଜେପିର କେନ୍ଦ୍ରୀୟ ତୁଙ୍ଗ ନେତା ପାଣ୍ଡିଆନଙ୍କୁ କଟାକ୍ଷ କରିଛନ୍ତି। ସେ ରତ୍ନଭଣ୍ଡାର ପ୍ରସଙ୍ଗ ହେଉ ବା ସରକାର ଚଳାଇବା ପ୍ରସଙ୍ଗ, ସବୁଠି କାଉଣ୍ଟର କରିଛି ବିଜେପି। ଆଜି ସତ୍ୟବାଦୀ ସଭାରେ ପାଣ୍ଡିଆନଙ୍କୁ ଧୁମ୍ ଧୋଇଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା। ପାଣ୍ଡିଆନଙ୍କୁ ସମାଲୋଚନା ସହ ଓଡ଼ିଶା ଲୋକଙ୍କୁ ଅପିଲ କଲେ ବିଶ୍ୱ ଶର୍ମା। ଟଙ୍କାଏ 2 ଟଙ୍କା ଚାନ୍ଦା କରିବାକୁ ଓଡ଼ିଶା ଲୋକଙ୍କୁ ଅପିଲ କଲେ। ସେ କହିଛନ୍ତି, ଚାନ୍ଦା କରି ପାଣ୍ଡିଆନଙ୍କ ପାଇଁ ତାମିଲନାଡ଼ୁକୁ ପ୍ଲେନ୍ ଟିକେଟ୍ କିଣନ୍ତୁ।